ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ଦ୍ୱାରଶୁଣୀ ଘାଟି ଦୁର୍ଘଟଣା ଥମିବାର ନାଁ ଧରୁନି। ମାଙ୍କ ଦୟାରୁ ପୂର୍ବରୁ ଦୁର୍ଘଟଣା ଏତେ ହେଉନଥିଲା। ଘାଟିରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଚାଲିଛି। ରୋକ ଲଗାଇବା ପରେ ପ୍ରଶାସନ ବିଫଳ। ରବିବାର ମଧ୍ୟରାତ୍ରିରେ ଏକ ସୂତା ବୋଝେଇ ଟ୍ରକ୍ କଲିକତା ଯାଉଥିବା ବେଳେ ଘାଟିରେ ଭାରସାମ୍ୟ ହଟାଇ ଘାଟି ତଳକୁ ଖସି ପଡ଼ିଛି। ଟ୍ରକ୍ଟି ଦୁଇ ଫାଳ ହୋଇଯାଇଥିବା ଦେଖିବାକୁ ମିଳିଛି। ଟ୍ରକ୍ରେ ଡ୍ରାଇଭର ମୃତ୍ୟୁବରଣ କରିଥିବା ବେଳେ ହେଲ୍ପର ଗୁରୁତର ହୋଇଛି। ତେଣୁ ଡ୍ରାଇଭରଙ୍କ ମୃତଦେହ ଅଗ୍ନିଶମ ବିଭାଗ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖିଥିବା ବେଳେ ଗୁରୁତର ହେଲ୍ପର ଚିକିତ୍ସା ପାଇଁ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ପଦକ୍ଷେପ ଗ୍ରହଣ କରୁନଥିବାରୁ ସାଧାରଣ ଜନତା ମଧ୍ୟରେ ଅସନ୍ତୋଷ ଜାରି ରହିଛି। ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ସାଂସଦର ଉପସ୍ଥାପନା କରିବା ସହିତ ଘାଟି ରାସ୍ତାକୁ 4 ଲେନ୍ କରିବା ପାଇଁ ଦାବି କରିଛି। କିନ୍ତୁ ପ୍ରଶାସନର ନିଦ ଏବେ ଯାଏ ଭାଙ୍ଗି ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାଙ୍ଗିରିପୋଷିରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ସାରମୂଳା ଗ୍ରାମ ପଞ୍ଚାୟତରେ ଧାନଶୋଳ ଗାଁ ଗତକାଲି ଶିମିଳିପାଳରୁ ଆସିଥିବା ପ୍ରାୟ 12ରୁ ଉର୍ଦ୍ଧ୍ୱ ହାତୀ ଗାଁ ଭିତରେ ପଶି ଗାଁ ଭିତରେ ଥିବା ମୋଟ 22ଟି ଘର ମଧ୍ୟରୁ 18ଟି ଘରକୁ ମାଟିରେ ମିଶାଇ ଦେଇଛନ୍ତି। ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଘରେ ଥିବା ଆସବାବପତ୍ରକୁ ମଧ୍ୟ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି ହାତୀ ପଲ। ରାତିରେ ହାତୀ ଘର ଭାଙ୍ଗିବା ପରେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ବାସହରା ହୋଇପଡ଼ିଥିବା ଗ୍ରାମବାସୀ କିଏ ଘର ବାରଣ୍ଡାରେ ବସି କାନ୍ଦୁଛି ତ ଆଉ କିଏ ଭଙ୍ଗା ଘରୁ ନିଜ ଆସବାବପତ୍ର ସାଉଁଟିବାରେ ବ୍ୟସ୍ତ। ସ୍କୁଲ ପିଲାଙ୍କର ବହିପତ୍ର ବି ଏଣେ ତେଣେ ହୋଇପଡ଼ିଛି। ଗ୍ରାମବାସୀ ରାତି ତମାମ ହାତୀ ଘଉଡ଼ିବାର ବ୍ୟସ୍ତ ରହୁଥିବା ବେଳେ ଦିନବେଳେ ପୋଖରୀ ଆଡ଼ିରେ ପାଲା ଟାଣି ରହୁଛନ୍ତି। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ପଲିଥିନ୍ ଖଣ୍ଡେ ମିଳିନଥିବା ବେଳେ ଭୋକ ଉପାସରେ ପଡ଼ି ରହିଥିବା ଗ୍ରାମବାସୀଙ୍କୁ ଖାଦ୍ୟ ବି ଯୋଗାଇ ଦିଆଯାଇ ନାହିଁ। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରହିଛି ବୋଲି କହିଥିବା ବେଳେ ଶିମିଳିପାଳରୁ ଆସିଥିବା ହାତୀ ଯିବାର ନାମ ନେଇନାହାନ୍ତି ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। ଖବର ପାଇ ମୋରଡ଼ା ବିଧାୟକ ଓ ବନ ବିଭାଗର ଅଧିକାରୀ ପହଞ୍ଚି ସ୍ଥିତି ସମୀକ୍ଷା କରିବା ସହ ଖୁବ୍ ଶୀଘ୍ର ଗାଁ ଲୋକଙ୍କୁ ପଲିଥିନ୍ ଯୋଗାଇ ଦେବା ସହ ମାଗଣାରେ ଖାଇବା ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ ନାଁଟା କୁହନ୍ତୁ?
ଆଜ୍ଞା, ମୋ ନାଁ ହେଉଛି ମନୋରଞ୍ଜନ ସିଂ।
ହଁ, ହାତୀ ଉପଦ୍ରବରେ କ'ଣ ସବୁ ହେଇଛି ଆପଣଙ୍କ କ୍ଷୟକ୍ଷତି କ'ଣ?
ସାର୍, କ୍ଷୟକ୍ଷତି ତ ଦେଖୁଛନ୍ତି, ଆପଣ ନିଜେ ଦେଖିପାରୁଛନ୍ତି। ମାନେ ଆଜକୁ ହେଲାନି 6 ମାସ ହେଲାନି, ହାତୀ ସବୁ ଆସି ପଲ ପଲ ଏଠାରେ ଯାତ୍ରା କରୁଛନ୍ତି। ସବୁ ଘର ଗୁଡ଼ିକ ଧ୍ୱଂସ କରିସାରିଲେନି। ଏଥିପ୍ରତି ପ୍ରଶାସନ କିଛି, ଫରେଷ୍ଟ ଡିପାର୍ଟମେଣ୍ଟ କି ରେଞ୍ଜର ଏଥିପ୍ରତି ତାଙ୍କ ନିଦ ଭାଙ୍ଗୁନି। ଜଷ୍ଟ ଖାଲି ଫର୍ମାଲିଟି ଆସି କିଛି ତାଙ୍କର ଲୋକ ପଠାଉଛନ୍ତି। ସେ 12ଟା, ରାତି 12ଟା ବେଳେ ସେତେବେଳକୁ ଆଜ୍ଞା ଧ୍ୱଂସ କରିକି ସବୁ ନଷ୍ଟ କରିସାରିଲେନି। ଧାନ ଚାଉଳ ସବୁ ଆଜ୍ଞା, ଯେତକ ଗରିବ ଲୋକ ଆମେ ସଞ୍ଚୟ କରିଥିଲୁ, ସବୁ ଆଜ୍ଞା ନଷ୍ଟ ହେଇଗଲା। ଲାଇନ୍ କଥା କହିଲେ ନ ସରେ। ଆମେ ଅନ୍ଧାରରେ ରହିପାରୁନୁ। ମାନେ ପିଲାମାନେ ବି, ଛୋଟ ଛୋଟ ପିଲାମାନେ ରାତିରେ ପାଠ ବି ପଢ଼ି ପାରୁନାହାନ୍ତି। ଯାହାଫଳରେ ଆମର ମାନେ ସେ ଇଏ ଭଳିଆ ମାନେ ଟୋଟାଲ ଆମ କିଛି ଆଉ ଆମର ଇଏ ନାହିଁ। ଏଥିପ୍ରତି ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନିଅନ୍ତୁ, ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଡିପାର୍ଟମେଣ୍ଟ କେତେ ମାନେ ଆସୁଛି ଫରେଷ୍ଟ
ଡିପାର୍ଟମେଣ୍ଟ କିଛି କିଛି ମାତ୍ରାରେ ଆସନ୍ତି। ତ ଆମେ ଏଠି ଆଜ୍ଞା ଏଇ ପାଖରେ ରହୁଛନ୍ତି ହାତୀ ଗୁଡ଼ିକ, ତ ସେମାନେ 4ଟା ବେଳକୁ 5ଟା ବେଳକୁ ଆସୁଛନ୍ତି। ସେମାନେ ଲେଟ୍ କରିକି ଆସିବେ। ହାତୀ ସେତେବେଳକୁ ନାହିଁ ଗୋଟା ଏକଦମ କାରନାମା ସାରିକି ଘାଣ୍ଟିକି ସାରି ଯାଉଛି। ସେତେବେଳକୁ ଗତକାଲି 11ଟା 12ଟା ବେଳେ ଆସିଲେ। ସେତେବେଳେ ଆଜ୍ଞା ଆମେ ପ୍ରେଜେଣ୍ଟ ସବୁ ଭାଇମାନେ ଥିଲେ। ଆମେ ସବୁ ଗୋଡ଼େଇ ଗୋଡ଼େଇ ପାରିଲୁନି। ଲାଷ୍ଟରେ ସେମାନେ ସେତେବେଳକୁ ନାହିଁ ଏଇ ଘର ଏଜବେଷ୍ଟର ଘରଟା ସେଇଟା ସମ୍ପୂର୍ଣ୍ଣ ଭାଙ୍ଗି ସାରିଲେଣି।
ବଡ଼ ଭାଙ୍ଗି ସାରିଲେଣି ଆଉ।
ତେଣୁ ଏଥିପ୍ରତି ମୁଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ଅଛନ୍ତି। ତ ଶିମିଳିପାଳରୁ ନାହିଁ ହାତୀ ଆସି ଏଠି ପହଞ୍ଚିଗଲାଣି, ବାଲେଶ୍ୱର ପାଖାପାଖି, ଏଇଟା ଆମର ମୟୂରଭଞ୍ଜ ଲାଷ୍ଟ ପହଞ୍ଚିଗଲାଣି। ତ ସେଥିପ୍ରତି ପ୍ରଶାସନ ଯଦି ପଦକ୍ଷେପ ନ ନିଅନ୍ତି, ଆମେ ଆଜ୍ଞା କ'ଣ କରିବୁ? ଆମେ ପୁରା ନିରୀହ ଲୋକ, ପୁରା ପସ୍ତେଇ ହେଉଛୁ।
ସିଚୁଏସନ୍ ଦେଖିଲେ କ'ଣ କହିବେ?
ଦେଖନ୍ତୁ, ଏଇଟା ଆଜିକାର ସମସ୍ୟା ନୁହେଁ। ବହୁତ ଲମ୍ବା ସମୟ ଧରିକିରି ହାତୀ ଉପଦ୍ରବ ଏ ଅଞ୍ଚଳରେ ହେଇ ଆସୁଛି। ବିଶେଷ କରି ମୋର ନିର୍ବାଚନ ମଣ୍ଡଳୀ ମୁରୁଡ଼ାରେ କୁହନ୍ତୁ, ଶୁଳିଆପଦାରେ କୁହନ୍ତୁ, ଆଉ ରାସଗୋବିନ୍ଦପୁର ଏରିଆରେ କୁହନ୍ତୁ, ଏ ସବୁ ବର୍ଷ ହାତୀ ଏଠକୁ ଆସନ୍ତି। କେବଳ ଗୋଟେ ଏରିଆର ହାତୀ ନେଇ, ବେଙ୍ଗଲରୁ ହାତୀ ଆସନ୍ତି, ଝାଡ଼ଖଣ୍ଡରୁ ହାତୀ ଆସନ୍ତି, ଆଉ ତା ସଙ୍ଗେ ସଙ୍ଗେ ଶିମିଳିପାଳ ଜଙ୍ଗଲରୁ ବି ହାତୀ ଆସନ୍ତି। ଏବଂ ହାତୀ ଆସିକିରି ଏଠି ଧାନ ନଷ୍ଟ ବି କରନ୍ତି, ଲୋକ ମଧ୍ୟ ତା ଦ୍ୱାରା କ୍ଷତିଗ୍ରସ୍ତ ଡାଇରେକ୍ଟଲି ହୁଅନ୍ତି। କାଲି ବି ଜଣେ ଲୋକ ଏଠି ସିରିୟସ୍ ହେଇକିରି ବାରିପଦା ହସ୍ପିଟାଲରୁ କଟକ ହସ୍ପିଟାଲକୁ ସ୍ଥାନାନ୍ତରିତ ହେଇଛନ୍ତି। ଆଜି ସକାଳେ ତାଙ୍କ ସାଙ୍ଗେ କଥା ହେଉଥିଲି, ସିଏ ଏବେ ଆଇସିୟୁରେ ଭର୍ତ୍ତି ହେବା ପାଇଁ ଯାଉଛନ୍ତି। ତେଣୁ ବାସ୍ତବରେ ଆଜି ଯାହା ମୁଁ ପରିସ୍ଥିତି ଦେଖିଲି, ଏଠି ପାଖାପାଖି 17ଟା ପରିବାର ବୋଧହୁଏ, ତାଙ୍କ 17ଟା ପରିବାରର ସେମାନଙ୍କର ସମସ୍ତ ଘର ତ ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତା ସହିତ ତାଙ୍କର ଯାହା ବି ତାଙ୍କର ଜିନିଷ ଥିଲା ଘର ଭିତରେ, ଘରକରଣା ଜିନିଷ ସବୁ ନଷ୍ଟ ହେଇଯାଇଛି। ତେଣୁ ଲୋକ ବି ଭୟଭୀତ ହେଇକିରି ସମସ୍ତେ ଆସିକିରି ଆକୁ ରାତି ସାରା ଅନିଦ୍ରା ହେଇକିରି ଗୋଟେ ମାନେ ପୋଖରୀ ଥିଲା, ପୋଖରୀ ହିଡ଼ ଉପରେ ରାତିରେ ଅନ୍ଧାରରେ କଟେଇଛନ୍ତି ସେମାନେ।
କି ପ୍ରକାର ପରିସ୍ଥିତିରେ ସେମାନେ ଥିଲେ କାଲି, ଆଜି ବି ଅଛନ୍ତି, ଏଇଟା ବାସ୍ତବରେ ଜଣାଯାଉଛି। ତେଣୁ ବର୍ତ୍ତମାନ ମୁଁ ଆସିଲା ପରେ ମୁଁ ଡିଏଫ୍ଓଙ୍କ ସହିତ କଥା ହେଲି, ସବ୍ କଲେକ୍ଟର ସାଙ୍ଗରେ କଥା ହେଲି। ଦୁର୍ଭାଗ୍ୟ ଯେ ଏଡ଼ିସନାଲ୍ ତହସିଲଦାର ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କର ଫୋନ୍ ନମ୍ବର ମିଳିଲାନି। ସିଏ ଫୋନ୍ ନମ୍ବର ମାନେ ତାଙ୍କର ଫୋନ୍ରେ ଏତେ କଣ୍ଟାକ୍ଟ ହେଇପାରିଲାନି, ତାଙ୍କର ଫୋନ୍ ବନ୍ଦ ଅଛି। ସେଥିପାଇଁ ଏବେ ସବ୍ କଲେକ୍ଟର ସାଙ୍ଗରେ ସେଥିପାଇଁ କଥା ହେଲି ଏବଂ ଏଠି ରେଞ୍ଜର ଯିଏ ଥିଲେ ଦିଲୀପ ବାବୁ, ସିଏ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ଏବଂ ତାଙ୍କ ରହିବାର ବ୍ୟବସ୍ଥା, ବିଶେଷ କରି ତାର ବ୍ୟବସ୍ଥା ଆମେ କରିବା ପାଇଁ ଚେଷ୍ଟା କରୁଛେ। ତା ସହିତ ତାଙ୍କର କେମିତି ରାତିରେ କମ୍ ସେ କମ୍ ଲାଇଟ୍ର ବ୍ୟବସ୍ଥା ହେଇପାରିବ, ତାର ପାଇଁ ମଧ୍ୟ ଆମର ଚେଷ୍ଟା ରହିବ। ଏବଂ ଏଠି ଗୋଟେ କ୍ୟାମ୍ପ ପରମାନେଣ୍ଟ, ଲୋକଙ୍କର ଡିମାଣ୍ଡ ହେଲା ଯେ ଏଠି ହାତୀ ଯିବା ପର୍ଯ୍ୟନ୍ତ ଗୋଟେ କ୍ୟାମ୍ପ ଏଠି ରହୁ ଫରେଷ୍ଟ ଡିପାର୍ଟମେଣ୍ଟର, ଯେଉଁମାନେ ସୁରକ୍ଷା ସମସ୍ତଙ୍କୁ ଯୋଗାଇ ଦେବେ। ଏ ପ୍ରକାର ତାଙ୍କର ଡିମାଣ୍ଡ ଅଛି। ମୁଁ ଚେଷ୍ଟା କରୁଛି ଏ ଡିମାଣ୍ଡ କେମିତି ତାଙ୍କର ଫୁଲଫିଲ୍ ହେବ, ତାଙ୍କେ ସେମାନେ ଶାନ୍ତିରେ ଆରାମରେ ନିଶ୍ୱାସ ମାରିବେ। ଏବଂ ମୋର ବିଶେଷ କରି କହିବା କଥା, ଯେଉଁମାନଙ୍କର ବି ଘର ଭାଙ୍ଗିଛି, ଆମେ ସମସ୍ତ ଘରଙ୍କୁ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ବିଜୁ ପକ୍କା ଘର ଯୋଜନା ହଉ, ଏ ଯୋଜନା ମାଧ୍ୟମରେ ସମସ୍ତଙ୍କୁ କେମିତି ଘର ଖଣ୍ଡେ ମିଳିବ, ତାର ପାଇଁ ଆମେ ଚେଷ୍ଟା କରିବା।
ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।